Hi everyone, welcome to the new video. ଆମମାନେ ଯାଉଛୁ ଏବେ ପିଇସୀ ନାନୀଙ୍କ ଘରକୁ।
ମାନସ ନାନୀ।
ହଁ, ଆଉ ମୁଁ, ମାମା, ରୁପି, ଆମେ ନିହାର ଚାରିଜଣ ଯାଉଛୁ। ବାବା ପଛେ ଆସିବେ। ଚାଲନ୍ତୁ ଦେଖିବା ଯାଇକି ସେଠି କ'ଣ କ'ଣ ହେଉଛି।
ସେଇ ଠିଆ ହେଇତା, ଭିତରକୁ ଯାଏନି, ଠିଆ ହେଇତା। ଆଉ ମତେ
ତୁ ଆସିଲେ ଭିତରକୁ ଏଣ୍ଟ୍ରି।
ହେ ହେ, ଏ ତୁ ସେ ପ୍ଲେଟ କାଇଁ ଉଠଉଛୁ?
ତୁ ଭିଡ଼ିଓ କରନା।
ହଁ ବା, କିଛି
ଆଚ୍ଛା, ହଁ, ଆପଟା।
ମେଡି ପ୍ଲସ୍।
ନାଇଁ, ଡକ୍ଟର ଫର୍ଷ୍ଟ ଆପ୍ ନା କଣ?
ହଁ, ତାର ଏଟାର ଏମ୍ବାସିଡର ଅମିତାଭ ଚଟାର୍ଜୀ ସେ ଲୁଲୁ।
ଆଖି ଦେଖିଲୁ ନା କି ନେଇଛି?
ପୁରା ସେ ଲୁଲୁ ଯେତେବେଳେ ଦେଖିଲା, କହିଲା ଟେଷ୍ଟ କର ବିପି। କହିଲା, ସେ ବିପି ଟେଷ୍ଟ କଲି। 218, ଏଇଟା 189।
189ଟା ଡେଞ୍ଜରସ୍।
ସେ କହିଲା ତ।
ଜର ହେଇକି ରହିଲି।
ସେ ଏଇ କହିଲା, ସେ ମୁଁ ଜାଣିଛି କି ଘରେ ଶୋଇଥିଲି।
ବେ ଆଣିଛୁ ତ ଗ୍ୟାସ୍ ପଳେଇ।
ଆରେ ରୁପି, ତୋ ବାବୁ ତୋର ମୋର ଶୋଇନଥିଲେ ରୁମରେ, ମିଶିକି ଶୋଉଥିଲୁ। ଉଠିଲା ବେଳକୁ ପୁରା ଏମିତି ପୁରା ଆଖି ଫାଟି ହେଇଛି, ଆଉ ଆଖି ଫାଟି ହେଇଥିଲା। ଏ ତମେ ମତେ କହିଲା, ଶୁଣ, ଏଇ ନା, ମତେ କହିଲା ସୁଗର ଟେଷ୍ଟ କରୁଥିଲେ, ବିପି ଟେଷ୍ଟ କରୁଥିଲେ, ଜୟ କହିଲେ ବିପିଟା ଟେଷ୍ଟ କର। ବୋଲେ ସେ ମେଡିସିନ ଦୋକାନରେ ବେମାର କେସରେ কোনো କାହାର ନାହିଁ, ଦେହ ପତ୍ର ଖରାପ, ୟାର ଗୋଟେ ଆର ଗୋଟେ ଏମିତି କଥା ହେଇଛି। ହୋଲ୍ ନାଇଟ୍ ଖାଲି ଏଇଟା ସବୁ ଭେନ୍ ଗୁଡ଼ାରେ ତାର ସବୁ ଏମିତି ଲାଗିଥିଲା।
ଓହୋ ହୋ, ସବୁ ଆମେ ଏଠି ବଡ ବଡ 5 BHK ଘରେ ରହୁ।
ତମେ କେତେବେଳେ ଆସିବ?
ନାଇଁ, ଗୋଟେ ଦିନ ଛୁଟି ଦେଖି ଆସିବୁ ଲୋ ଆମା।
କେବେ ବି ଛୁଟି ରହୁ, ଯେବେ ତମର ଛୁଟି ପଡ଼ିବ ମତେ କହିବ, ମୁଁ ସେଦିନ ୱାର୍କ ଫ୍ରମ୍ ହୋମ୍ ନେଇଯିବି।
ଆଉ ମୁଁ ବି ଏଇଠି ମୋ ଭାଇ ଖାଇବା ଡକା ହେଇଛି ନା ନାଇଁ, ସେ ଉଡ଼ିକି ହେଇ ପଳେଇଲାଣି ଖାଇବାକୁ। ଖାଇବା ପ୍ଲେଟ୍ ବଡା ହଉ ନ ହଉ।
ପିଲାକୁ କିଏ ଡାକିବନି? ନାନୀ ରୁଷି ଆଇବ, ତାକୁ ଡାକିବ କଣ?
ଛୁଟି ଏବେ ସମସ୍ତଙ୍କର।
ଡ୍ୟାନ୍ସ କରି।
ଭଲ ତା ଖୁସି।
ଦେଖିଲେ।
ମୁଁ କେମିତି ଜାଣିବି?
ରୟାଲିଟି ଆମକୁ ଦେବାକୁ ପଡ଼ିବ ନା।
ବାପାରେ।
କଣ ଏଟା? ନା,
ତମକୁ ଦେବି ପନିର?
ରବିବାର।
ହଁ, ପିଉସା ଘରେ ଯାହା ହେଇଛି ଆଜି ସବୁ ଚଖା ହବ।
ମଟନ ଅଛି।
ଆଣିଛନ୍ତି ଯେ ପିଉସା ପୁରା ଭୋଜି କରିକି ଆଣିଛନ୍ତି ହଣ୍ଡା।
ବାଇଆ ହେଇଯିବ ଏମିତି କୁଆଡ଼େ କୁଆଡ଼େ ପଳେଇବ, ସିଆଡ଼େ କଟକରେ ବାହାରି ଯାଇ।
ବାବାଙ୍କୁ କହିବାକୁ ପଡ଼ିବ, ବାବା ଘର ଚେଞ୍ଜ କରେଇଦେବେନି।
ମାନେ ଇଏ ବାଉଲ ନ ଦଉ।
ବାପରେ, ଖାଲି ବାସ୍ନା ହିଁ ବାସ୍ନା ଅଛି।
70 ସବସ୍କ୍ରାଇବର ରୟାଲିଟି ଲାଇଫ ଟାଇମ୍।
ହଁ, ଡନ୍ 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 ଡନ୍। ମିତାଲି, କଣ କରୁଛୁ? ଆଚ୍ଛା, ରାନୁର ସହ କଥା ହଉଛୁ।
ଟେଷ୍ଟ କରୁନୁ ଗୋଟେ ଆଇଟମ୍ ଦେଖୁନୁ।
ହଁ, ସବୁ ବାଢି ଦଉ ତମେ ବାଢା ସରିନି, 15 ପ୍ରକାର ଆଇଟମ କରାହେଇଛି।
ଦେଇଦେଲନି। ହଁ।
ବାବା ଚାଖ।
ଉପରେ ପକଉନୁ। ହଁ, ହଉ।
ଫେର ବ୍ଲଗ ଲେଖିଦବ ନା, ଏ ଭିତରେ ବଢିଆ ହେଲା ବେଳକୁ ବାବା ଟିକେ ଚାଖିଦେଲେ।
ଆଉ ବାବା ଟେଷ୍ଟିଂ କରୁଛନ୍ତି ବା।
ଏବେ କଣ ଭୋଜି ଯାଇଥିଲା ବ୍ଲଗ କରି ଦେଖୁନ, ବାବା ସେ ବ୍ଲଗରେ କିଛି ମତଲବ ନାହିଁ, ତାଙ୍କର ଖାଇବାର ମତଲବ ବୋଲି କହୁଛି।
ନାଇଁ, ମଟନ କମ କରିଦେବେ, କୋଲେଷ୍ଟ୍ରଲ ବଢେଇ ଦିବ, ସେଥିପାଇଁ ବିପି ବଢି ଯାଇଛି।
ବାବା, କି ହେଇଛି ଖାଇବା? ଟେଷ୍ଟି? ତମେ କହୁନ ବି ଖାଇଛ।
ତାଙ୍କେ ବେଶୀ ଚିକେନ ଖାଉଛନ୍ତି, ମଟନ ଖାଉଛନ୍ତି।
ମଟନର ପ୍ରୋବ୍ଲେମ।
ମଟନ ବେଶୀ ଖାଉଛନ୍ତି ନା, ଚିକେନ ବେଶୀ ଖାଉନାହାନ୍ତି। ଚିକେନ ଏତେ ଇଣ୍ଟରେଷ୍ଟ ନାହିଁ।
ଆଉ କଣ ବାଢ଼େଇଥିଲେ କି?
ଚିକେନ ତ ପାଇଁ ବାଢ଼ ନା, ତୁ ତ ଖାଇବୁନି ନା। ଦହି ବାଇଗଣ।
ରୁପିର ପ୍ଲେଟରେ ଭୋଜିର ପାହାଡ। ରୁପିକୁ ଭିଡିଓରେ କିଛି ଫରକ ପଡୁନି, ସେ ଖାଇ ଚାଲିଛି।
ହଁ, ପ୍ଲେଟରେ ଗୋଟେ ଗୋଟେ ବାଉଲ।
ପ୍ଲେଟ ଦେଇଦିଅ।
ରୁପି, ରୁପି, ରୁପି।
ସ୍କ୍ରିପ୍ଟେଡ।
ଥରେ ଥରେ ଖାଇଲା ବେଳକୁ କାଇଁ ବିଚାର କରୁଛନ୍ତି?
ବ୍ଲକରେ ଉଠିବ ପୁରା।
ଶୁଣା ଯାଉନି ବୋଧେ ଆଉ। ସେ ଖାଇସାରିଲା ପରେ ହିଁ ଆଖି ଖୋଲିବ ତାର। ବାବା, ତମେ ଟିକେ ପାଣି ପିଇ ଦିଅ। ନାନୀ ଏଠି ମାଛ ଭାଜି ଚାଲିଛି।
ହଁ ବା, ଦିଆ ହେଇନି ମାଛ ଭଜା।
ପିଉସା, ତମେ କହିଦଉନ ଟିକେ।
ପୁଅଟା ଖାଇ ଚାଲିଛି, ଖାଇ ଚାଲିଛି, ପାଣି ପିଇ ଚାଲିଛି।
ର।
ବାପା ବାଡ଼େଇଲା। ଘରୁ ଗଲେ ବୋଲେ ବାପା ହେଲା, କଣ ପାଇଁ ତୁ ବାଡ଼େଇଲୁ ମତେ? ପୁଅ ପଚାରିଲା, ମାଡ଼ ତୁ ଖାଇବାକୁ ଯାଇଥିଲୁ ନା ସେଇଟା?
ଆଜିର ଏଠି ତପୁ ପିଉସାର କମେଣ୍ଟ୍ରି ଗୁଡା ସବୁ ରଖିବୁ, କାଟିବୁନି ହେଲା।
ପାଣି ପିଇଲେ ସେଟା ଦବି ଦବି ହେଇଯିବ, ସେଥିପାଇଁ ପାଣି ପିଇବୁ ହେଲେ ଆଉଥରେ ମାଡ଼ ହେଲା ଆଉ।
Second stroke.
ବଳ ବୟସ ଅଛି କି?
ସେଟା ପରା ମୁଁ କହିଲି, ବଳ ବୟସ ଆଉ ନାହିଁ, ତମ କ୍ୟାଟରିଂ ପୁଅର ସେଇଠି ରୋଷେଇ କରିବା।
ତମର ଯଦି ଏମିତି ଅଛି, ମୁଁ ଜାଣିନି, ଟିକେ ଭୁଲି ଯାଇଥିଲି ତମେ କଣ ବୋଲି ବୋଲେ, ତମେ କେଡ଼େ ବଡ଼ ଲୋକ, ମୁଁ ଆଉ ଗୋଟେ ସେମିତି ଆମର ରହିବି ଗଲା ଥିଲା ବେଳକୁ।
ତମଠୁ ବଡ଼।
ପିଉସା କଥା ଛାଡ଼େ ବା, ଓମର ଷ୍ଟାଟସ୍ ଦେଖେ, ସେ ଏମିତି ଏମିତି ସେ କଙ୍କଡ଼ା ଚିଙ୍ଗୁଡ଼ି ଫଟୋ ଦଉଛି, ମୁଁ ଆଜି ଯାକେ ଦେଖିନଥିବି ସେ କଲର।
ସେ କନାଟି ପକେଇ।
ଖା ଖା, ଖାଉଛି ମୁଁ ତ। ମାଛ ଖାଇନା କିଛି, ଖାଲି ମଟନ ବି ଖାଉନି ତପୁ।
ମାଛ ଟେଷ୍ଟ ଅଛି ନା? ଟେଷ୍ଟ ଅଛି ନା?
ମାଛ ତୁ ଖାଉ ବହୁତ ପୁରା ବହୁତ।
2 ଘଣ୍ଟା ଘଣ୍ଟାଟି କାଳ ବୁଲି ବୁଲି ବୁଲି।
ମତେ ଟିକେ ଆମାଜନ ଲିଙ୍କ ପଠେଇ ଦଉନା।
ଏଇଟା କଣ କରାହବ ତ? ସେଇଟା କଣ ହବ? ସେଥିପାଇଁ ସେଟା ଚେକ୍ କରିବ।
ଆଚ୍ଛା, ହଁ।
ଆରମ୍ଭ ହେଲା, ଆରମ୍ଭ ହେଲା, ପ୍ରୋସେସକୁ ଆସିଲେ। ନୂଆ ନିଡିଲ ଗୋଟେ ପଡ଼ିବ ଏବେ।
ସେ ନିଡିଲ ପ୍ୟାକେଟ୍ ବି ଦଉଛି ନା ତାର?
ସେଇଠି ରଖି ଟେଷ୍ଟ କଲେ ହବ। ନା, ତୁ ଦେଖେ, ତୁ ଆଗେ ଏଠି ଖାନ୍ଦର ଟେଷ୍ଟ କଲୁ ଦେଖି। ଏଇଠି ରଖିଲେ କୋଉଟା ତୋର ପଲ୍ସଟା ହଉଛି, ଖାନ୍ଦ ପାଖରେ ରଖିଲେ ହବ।
ଏଇଟା ଖାଲି ଟିକେ ଧରିବ, ଟଚ୍ ହେଲା ନା ହେଲା ତ।
କାଟିଲା କି?
ଟିକେ କାଟିବନି, ସରିଲା।
ଏବେ ବାବା, ଏବେ ଯେତେ ଚିନି ପକେଇକି ଖାଉଛ, ଓଭେନରେ ଗରମ କରି ଖାଉଛ।
ଏଇଟା ନମ୍ବରଟା।
କଲି କଲି 118, ଠିକ ଅଛି।
ପୁରା ଅଗଡ଼ ଲାଗିଲା।
ହଁ।
ଟିକେ ଆଉ ଟିକେ ହବନି କି?
ଆଚ୍ଛା। ଗୋଟେ ଅଧଘଣ୍ଟା ପରେ ଆସିଯିବ।
45 ମିନିଟ୍।
ହଁ।
ୱାଓ।
କହୁଛି ଗୋଟେ ଛୋଟ ଟିପାଟେ ଲଗାଉଛନ୍ତି, ମୁଁ କହିଲି ଏଇଟା ତ ଛୋଟଟା, ଆଉ ଛୋଟଟା କଣ ଲଗେଇବା?
ନୂଆ ଡ୍ରେସ୍ କୋଉଠୁ ଆଣିଲୁ?
ସାଙ୍ଗମାନେ ଆଜି ତ ଲଗାଉନି।
ଆଇସ୍କ୍ରିମ୍ ଖା।
ନାଇଁ, ଡ୍ରେସଟା କେତେ ସୁନ୍ଦର ହେଇଛି। ସ୍ନେହା, ତୁ ବାଛିଛୁ? Of course, of course, no doubt in that.
ଏ ତୁ ବାଛିଛୁ, ମୁଁ କହିଲି ଏଇଟା ତାକୁ।
ସାଇଜଟା ଅନ୍ଦାଜ ଠିକ ଅଛି।
ପୁରା ପରଫେକ୍ଟ ସାଇଜ।
ସାଇଜ କେମିତି ଜାଣିଲୁ? ତମ ସାଇଜ ଜାଣିଲୁ ନା କଣ?
ସେ ଗଛଟା ଥିଲା ଅଧିକ।
ଏତିକି। ହଁ, ଏଇଟା ପାଇବ।
ସେ ତାକୁ କହିଲେ ତୁ ବାହାର କର, ରୁଟି କହିବ।
ମନେ ରୁଟି କାଟି ପାରିବ।
ଏପଟେ ଲାଇଟିଂଟା ମସ୍ତ ଆସୁଛି। କଣ କରୁଛୁ ସ୍ନେହା? କଣ କହୁଛୁ, ଆମେ ଆମ୍ବ ନେବା?
ଗାଡ଼ି ଆମ୍ବ ରଖା ହେଇଛି।
ହଁ।
ଆଉ ଭିଡ଼ିଓ ମୁଣ୍ଡିଆ, ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ମୁଣ୍ଡିଆ ମାରିଦେଲୁଣି।
ସେ ଲୋକେସନ ଆସିବେନି ବୋଲି କହୁଛନ୍ତି।
ମୁଁ କହିଲି ପିଉସା ଆସିବା ପାଇଁ, କହିଲେ ସେ ଲୋକେସନ ଚେଞ୍ଜ କଲେ ମୁଁ ଆସିବି।
ଟାଟା। ହଉ, ପିଉସାରେ କଥାଟାକୁ ସିରିୟସ୍ କରିଦା ଆସିବା।
Bye bye.
କୁଆଡ଼େ ଯିବୁ କଣ ଶଳା, ମତେ ଏକା ଜଣା।